ଆଜିଠୁ କୋରାପୁଟରୁ ଜୟପୁରକୁ ଉଡ଼ିବ ବିମାନ। କାର୍ଯ୍ୟକ୍ଷମ ହେବ ଜୟପୁର ଏୟାରପୋର୍ଟ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ଜୟପୁର ବିମାନ ଉଡ଼ାଣ ଭରିବ। ଦିନ 10ଟାରେ ଭୁବନେଶ୍ୱର ଏକ 9 ସିଟ୍ର ବିମାନ ବାହାରିବ। ଏ ସୂଚନା ସାମ୍ନାକୁ ଆସୁଛି ଯେ ଆଜିଠୁ ବିମାନ ଉଡ଼ାଣର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ଷମ ହେବ ଜୟପୁର ଏୟାରପୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କାର୍ଯ୍ୟକ୍ଷମ ହେବ ଏୟାରପୋର୍ଟ, କାରଣ ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ଜୟପୁରକୁ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରୁ ଏହି ବିମାନ ଜୟପୁରକୁ ଯିବ ଏବଂ ଜୟପୁରରୁ ମଧ୍ୟ ଭୁବନେଶ୍ୱରକୁ ଗୋଟିଏ ବିମାନ ଆସିବ। ସେହିଭଳି ଦିନ 12ଟା 20 ମିନିଟ୍ରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 9 ସିଟ୍ର ବିମାନ ଯିବା ପାଇଁ, 1ଟା 55ରେ ଯାହାକି ଭୁବନେଶ୍ୱରରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଜୟପୁର ଏୟାରଷ୍ଟ୍ରିପ୍କୁ ଏୟାରପୋର୍ଟରେ ରୂପାନ୍ତରିତ କରାଯାଇଛି। ତେବେ ଆଜି ପରୀକ୍ଷାମୂଳକ ଭାବେ ଉଡ଼ିବାକୁ ଥିବା ବିମାନରେ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ, ଅର୍ଥାତ୍ ଯାତ୍ରା କରିବାର ସୂଚନା ନାହିଁ।
ବିଲକୁଲ, କେବଳ କାର୍ଯ୍ୟକ୍ଷମ କରାଯିବ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ଜୟପୁର ବିମାନ ଉଡ଼ାଣ ଭରିବ। ଅନେକ ଦିନର ଇଏ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ କୋରାପୁଟବାସୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର। ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଏ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟି ସାରିଛି। କାର୍ଯ୍ୟକ୍ଷମ ହେବ ଜୟପୁରର ଏୟାରପୋର୍ଟ, ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ଜୟପୁର ବିମାନ ଉଡ଼ାଣ ଭରିବ। ପଦ୍ମନାଭ ହୋତା ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ତାଙ୍କଠାରୁ ଜାଣିବା ଯେ ଏହାକୁ ନେଇ କେତେ ଖୁସି ରହିଛନ୍ତି କୋରାପୁଟବାସୀ। ପଦ୍ମନାଭ, କିଭଳି ଦେଖୁଛନ୍ତି ଆପଣ ମାହୋଲ? କାରଣ ଅନେକ ଦିନର ଏଇ ଅପେକ୍ଷା ରହିଥିଲା, ବଡ଼ ଖୁସି ଖବର କୋରାପୁଟବାସୀଙ୍କ ପାଇଁ ଏ।
ନିଶ୍ଚିତ ଭାବରେ ପ୍ରିୟଙ୍କା, କେବଳ କୋରାପୁଟ ଜିଲ୍ଲା ନୁହଁ, କୋରାପୁଟ ଜିଲ୍ଲାକୁ ଲାଗିକି ରହିଛି ଯୋଉ ପଡୋଶୀ ଜିଲ୍ଲା ମାଲକାନଗିରି ଠାରୁ ଆରମ୍ଭ କରିକିରି ନବରଙ୍ଗପୁର, ତା ସହିତ ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଖବର ବୋଲିକିରି ଆମେ କହିପାରିବା ଏବଂ ଖୁସି ଖବର ବୋଲି କହିପାରିବା। ଖୁସି ଖବର ଏଥିପାଇଁ କାହିଁକିନା ଆପଣ ଜାଣିଛନ୍ତି ଜୟପୁରରେ ପୂର୍ବରୁ ଏୟାର ଷ୍ଟ୍ରିପ୍ ରହିଥିଲା ଏବଂ କେନ୍ଦ୍ର ସରକାର ଏହାକୁ ଉଡ଼ାନ ଯୋଜନାରେ ସାମିଲ କରିବା ସହିତ ଆର ଯେପରି ଭାବରେ ନିୟମିତ ଏଠାରୁ କିପରି ଭାବରେ ଉଡ଼ାଜାହାଜ ଉଡ଼ିପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଏଇ ଯୋଉ ରହିଛି ଜୟପୁର ଏୟାର ଷ୍ଟ୍ରିପକୁ ବର୍ତ୍ତମାନ ରୂପାନ୍ତରୀକରଣ କରାଯାଇଛି ଏବଂ ରୂପାନ୍ତରୀକରଣ କରିକି ଏହାକୁ ନିୟମିତ କିପରି ଭାବରେ ଜୟପୁର ଏୟାରପୋର୍ଟ ହେଇପାରିବ ସେଥିପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାର କାମ ଯେପରି ଭାବରେ ମନ୍ଥର ଗତିରେ ଚାଲିଥିଲା ତାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ଦେଖାଯାଉଥିଲା। ଆଉ ଶେଷରେ ଡିଜିସିର ଲାଇସେନ୍ସ ମିଳିଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କିନ୍ତୁ ନିୟମିତ ଉଡ଼ାଣ କିପରି ଭାବରେ ଏଠାରେ ହେଇପାରିବ ସେଥିପାଇଁ ଗୋଟେ ଉଜ୍ଜଳ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ଆମେ ଜୟପୁର ଏୟାରପୋର୍ଟ ଯୋଉ ବର୍ତ୍ତମାନ ବାହାରେ ଅଛୁ ଏବଂ ଘରୋଇ କମ୍ପାନୀ ଯିଏ ରହିଛି ଇଣ୍ଡିଆ ୱାନ୍ ଏୟାର, ଏଠାରୁ ନିୟମିତ ଯୋଉ 9 ସିଟ୍ ବିଶିଷ୍ଟ ଯୋଉ ରହିଛି ଉଡ଼ାଜାହାଜ ଚଳାଚଳ କରିବା ପାଇଁ ଅନୁମତି ପାଇଥିବା କଥା ମଧ୍ୟ କୁହାଯାଉଛି। ଯଦିଓ ବିଧିବଦ୍ଧ ଭାବେ ଏ ନେଇକିରି ବିଭାଗୀୟ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇନାହିଁ, କିନ୍ତୁ ପରୀକ୍ଷାମୂଳକ ଭାବେ ଆଜି ଉଡ଼ାଣ କରାଯିବ। ଭୁବନେଶ୍ୱର ଠାରୁ ଦିନ 10ଟାରୁ ଏଇ ଯୋଉ 9 ସିଟ୍ ବିଶିଷ୍ଟ ବିମାନ ଏ ଯୋଉ ରହିଛନ୍ତି ଇଣ୍ଡିଆ ୱାନ୍ ର ଷ୍ଟାଫ ମାନଙ୍କୁ ନେଇକି ସେମାନେ ଆସିବେ ଏବଂ 11ଟା 35 ଏଠାରେ ପହଞ୍ଚିବ। ପୁଣି ଥରେ 12ଟା 20ରୁ ଏଠାରୁ ଜୟପୁର ବାହାରିକି ଭୁବନେଶ୍ୱର ଅଭିମୁଖେ ଯିବ ଏବଂ ଯାହା ସୂଚନା ରହିଛି ପାଖାପାଖି ଘଣ୍ଟା 55 ଭୁବନେଶ୍ୱରରେ ପହଞ୍ଚିବ। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କିଛି ଯୋଉମାନେ ରହିଛନ୍ତି ଘରୋଇ କମ୍ପାନୀର ଯୋଉମାନେ କର୍ମଚାରୀ କିଛି ଆସିକି ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁଲିସ ମଧ୍ୟ ଆସିକି ଆପଣ ଦେଖୁଛନ୍ତି ସେମାନେ ମୁତୟନ ବର୍ତ୍ତମାନ ହେଇଛନ୍ତି। 11ଟା 35ରେ ଏଇ ଯୋଉ ରହିଛି 9 ସିଟ୍ ବିଶିଷ୍ଟ ଯୋଉ ରହିଛି ବିମାନ ଆସିକି ଏଠାରେ ପହଞ୍ଚିବ ବୋଲିକିରି ଯାହା ସୂଚନା ମିଳିଛି। ଆଉ ଯେପରି ଭାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଏକୁ ଯେହେତୁ ଉଡ଼ାନ ଯୋଜନା ସାମିଲ କରାଯାଇଛି, ପାଖାପାଖି 4 ବର୍ଷ ପୂର୍ବରୁ ଆଗ ସାମିଲ କରାଯାଇଥିଲେ ମଧ୍ୟ କାର୍ଯ୍ୟ କୋଉଠି ନା କୋଉଠି ଗୋଟେ ମନ୍ଥର ଗତିରେ ଚାଲିଥିଲା। ତେଣୁ ଡିଜିସିର ଅନୁମତି ପାଇବାରେ ମଧ୍ୟ କୋଉଠି ନା କୋଉଠି ବିଳମ୍ବ ହେଇଥିଲା। ଆଉ ଯାହା କୁହାଯାଉଛି ଯେ ଜୟପୁର ଏୟାରପୋର୍ଟ ନିୟମିତ କାର୍ଯ୍ୟକ୍ଷମ ହେବା ପରେ ଏଠାରୁ ନିୟମିତ ଉଡ଼ାଣ ଭରିବା ପରେ କେବଳ ଭୁବନେଶ୍ୱର ଜୟପୁରକୁ ସଂଯୋଗ କରିବ ତାହା ନୁହଁ, ଜୟପୁର ଠାରୁ
ପଦ୍ମନାଭ, ଯେତେବେଳେ ଏୟାର ଷ୍ଟ୍ରିପ୍ ଏୟାରପୋର୍ଟରେ ରୂପାନ୍ତରିତ ହେଉଛି ସେତେବେଳେ ନିହାତି ଭାବରେ କୋରାପୁଟବାସୀଙ୍କ ପାଇଁ ଇଏ ତ ଖୁସି ଖବର, କିନ୍ତୁ ଏସବୁ ଭିତରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆଜିର ଏହି ଉଡ଼ାଣରେ ଯଦିଓ କୌଣସି ଯାତ୍ରୀ ସାମିଲ ହୋଇନାହାନ୍ତି ବା ସାମିଲ ନ ହେବାର ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ଏହାକୁ ନେଇ କୋରାପୁଟବାସୀ କେତେ ଖୁସି ଅଛନ୍ତି?
କାହିଁକିନା ଯେପରି ଭାବରେ ଆପଣ ଜାଣିଛନ୍ତି ଭୁବନେଶ୍ୱର ଠାରୁ ଯଦି ଆମେ ଜୟପୁରକୁ ଯଦି ଦେଖିବା ପାଖାପାଖି 10ରୁ 12 ଘଣ୍ଟା ଲାଗୁଛି। ଆପଣ ଯଦି ବସ୍ ଯୋଗେ ଯଦି ଯାତ୍ରା କରିବେ, ଯଦି ଆପଣ ଟ୍ରେନ ମାଧ୍ୟମରେ ଯାତ୍ରା କରିବେ ତାହେଲେ ପାଖାପାଖି 14 ଘଣ୍ଟା ସମୟ ଲାଗୁଛି। ଆଉ ମାତ୍ର ଏଇ ଯୋଉ ବିମାନ ମାଧ୍ୟମରେ ଘଣ୍ଟେ 35 ମିନିଟରେ ଭୁବନେଶ୍ୱର ଜୟପୁର ଯେକୌଣସି ଯାତ୍ରୀ ଯିବା ଆସିବା କରିପାରିବେ। ଆଉ ଏଠାରେ ନାଲକୋ ମଧ୍ୟ ରହିଛି, ଏଚଏଲ୍ ରହିଛି, ତା ସହିତ ପଡ଼ୋଶୀ ଛତିଶଗଡ଼ରେ ଯୋଉ ରହିଛି ବୃହତ ଗୋଟେ ସେଠାରେ ଯୋଉ ରହିଛି ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଏନ୍ଏମଡିସି ବର୍ତ୍ତମାନ ଯୋଉ ତିଆରି ଚାଲିଛି। ତେଣୁ ଅଧିକାଂଶ ଯୋଉ ରହିଛନ୍ତି ଘରୋଇ କମ୍ପାନୀର କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ରାଜନେତା ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ବହୁ ସମୟ।
ଆମେ ଦେଖୁଛୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ହୁଅନ୍ତୁ, ସେମାନେ ବିଶାଖାପଟ୍ଟନମରେ ଓହ୍ଲାଉଛନ୍ତି, ବିଶାଖାପଟ୍ଟନମରୁ ପୁଣି ଥରେ ସ୍ଥଳ ଭାଗରେ ବା ଗାଡି ଧରିକି ସେମାନେ ଜୟପୁର ଆସିବାକୁ ପଡୁଛି। ଏପରିକି ଭୁବନେଶ୍ୱର ମଧ୍ୟ ଆସିଲେ ଜୟପୁର ଆସିବା ପାଇଁ କୋଉଠି ନା କୋଉଠି ଅଧିକ ସମୟ ଯେହେତୁ ଲାଗୁଛି, ତେଣୁ ଲୋକମାନେ ପାଖାପାଖି 2500 ଟଙ୍କାରୁ 3000 ଟଙ୍କା ମଧ୍ୟରେ ମାତ୍ର ଦେଢ ଘଣ୍ଟା ଭିତରେ ଭୁବନେଶ୍ୱରରୁ ଜୟପୁର ଯାତ୍ରା କରିପାରିବେ। ସେହିପରି ଘଣ୍ଟାଏ ସମୟ ଭିତରେ ବିଶାଖାପଟ୍ଟନମରୁ ମଧ୍ୟ ଜୟପୁର ଯାତ୍ରା କରିପାରିବେ।
ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।